ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ଆଜିର ବ୍ଲଗ୍ ସେଇ ଘର ରିଲେଟିଭ୍ର ହେବ, କାହିଁକିନା କାଲି ରାତିରେ ବହୁତ ସାରା ଜ୍ୱର ହେଇଥିଲା ମୋତେ, ତ ଦେହ ପୁରା ଅସୁସ୍ଥ। ଫିର୍ ବି ମୁଁ ବ୍ଲଗ୍ ବନେଇବା ପାଇଁ ଛାଡ଼ିନି, କାହିଁକିନା ମୋ ସହିତ ମାଆଙ୍କର ବି ଦେହ ଖରାପ ଥିଲା। ତ ଆଜିର ବ୍ଲଗ୍ ଟିକେ ସମସ୍ତଙ୍କ ମୁଡ଼୍ ହିଁ କିଛି ଭଲ ନାହିଁ, ଦେହ ପୁରା ଖରାପ। ତ ଆସନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର ଥିଲା, ଦେଖନ୍ତୁ ଏବେ ମୋର ଠାକୁର ପୂଜା ସରିଗଲାଣି। ମୁଁ ଏବେ ଠାକୁରଙ୍କୁ ଭୋଗ ଲଗାଇ ଆଳତି ବି ଦେଇଦେଇଛି। ଦେଖନ୍ତୁ ଆଜି ମୋ ଠାକୁରମାନଙ୍କୁ କେମିତି ସଜେଇଛି ଫୁଲରେ। ଆଜି ବି ବର୍ଷା ବହୁତ ଜୋର ହେଉଛି ବାହାରେ। ଆଉ ୟାଙ୍କର ବି ଟିକେ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଘରେ ଆଗକୁ ଆଗକୁ ସବୁ କ'ଣ ହେଉଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ଆସିକି ଟାଇମ୍ ତଥାପି 6:30, 7ଟା ପାଖାପାଖି ହେଲାଣି। ଦେଖନ୍ତୁ, ବର୍ଷା ସେମିତି କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ଚାଲିଛି ଆମର ଏଇ ପାଖରେ। ତ ଦେଖନ୍ତୁ, ବର୍ଷା ଉଠେଇଛି ବୋଲି ଆମ ଘରଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଦେଖନ୍ତୁ, ବାବୁ ଆମର ଏଇଠି ଶୋଇଛନ୍ତି। ବାବୁଙ୍କର ଦେହ ଭଲ ନାହିଁ। ଶୋଇଛ? କେତେବେଳେ ଉଠିବ? ଜମା ଉଠିବନି?
ଜ୍ୱର।
ଜ୍ୱର ତ ହେଉଛି, ଏପର୍ଯ୍ୟନ୍ତ ବି ଜ୍ୱର ଅଛି, ଓହ୍ଲେଇନି। କାଲି ରାତି ସାରା ଜ୍ୱର ଥିଲା। ହଉ, ସେ ଶୁଅନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଯିବା ଆମେ ଆମ ରୋଷେଇ ଆଡ଼େ। ରୋଷେଇ କ'ଣ ହେଉଛି ଦେଖିବା। ଶୋଇଛ ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି କି?
ହଁ।
ୟାଙ୍କ ଶୋଇବାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ସାଙ୍ଗମାନେ, ଏ ଶୋଇଥିବେ, ଆପଣମାନେ ଦେଖିବେ, ଆପଣଙ୍କୁ ଲାଗିବ ଏ ଯେମିତି ଚେଇଁଛନ୍ତି, ତୁମକୁ ଅନଉଛନ୍ତି। ତାଙ୍କ ଆଖିଟା ସବୁବେଳେ ଅଧା ଖୋଲା ଥାଏ। ସାଙ୍ଗମାନେ, ଏଠି ଏବେ ମୋର ରୋଷେଇ ସରିଗଲାଣି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ଆଳୁ ଭାଜି ସାରିଛି। ଆଉ ଏପଟେ ଦେଇଙ୍କ ପାଇଁ ଗରମ ପାଣି ବସିଛି। ସେ ଉଠିଲେ ଗରମ ପାଣି ପିଅନ୍ତି, ତ ତାଙ୍କ ପାଇଁ ଗରମ ପାଣି ବସିଛି। ଏଠି ମୋ ରୁଟି ବି ରେଡ଼ି, ଖାଲି ସମସ୍ତେ ଖାଇବେ। ତ ସମସ୍ତେ ଖାଇସାରନ୍ତୁ, ତାପରେ ଦ୍ୱିପହର ଖାଇବାରେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସିଏ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତାଙ୍କର ତ ଦେହ ଭଲ ନାହିଁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ବର୍ଷାଟା ହେଉଛି ଯେ, ଦେଖନ୍ତୁ ଛାଡ଼ିବାର ନାହିଁ ନଉନି। ଦେଖନ୍ତୁ, ଏବେ କଇଁ ଆସିଗଲେ। ଗୋଟେ ସେକେଣ୍ଡ, କଇଁ କ'ଣ ଅନ୍ଧାରିଆ ଦେଖାଯାଉଛନ୍ତି। କଇଁ ଖାଇବନି?
ଆଉ ଟିକେ ଯାଉ ଖାଇବି ଆଉ।
ବର୍ଷା ହେଉଛି ନା, ଭାରି ଅଳସୁଆ ଲାଗୁଛି ବର୍ଷା ପାଇଁ, ନିଦ ଲାଗୁଛି ପ୍ରବଳ। ଆଉ ଏଠି ଦେଇଙ୍କର ବି ଗରମ ପାଣି ହେଇସାରିଲାଣି, ଦେଇଙ୍କୁ କାଢ଼ିକି ଦେଇଦେବା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସକାଳ ଖାଇବା ତ ସୁଇଟି ବନେଇ ଦେଇଛନ୍ତି, କିନ୍ତୁ ଏବେ ଗାଧୁଆଳ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଘରେ ପ୍ରଥମ ତ କଥା ହେଲା, ଘରେ ଜମା ଲାଇଟ୍ ନାହିଁ, କାହିଁକିନା ଜଷ୍ଟ ଲାଇଟ୍ ପଳେଇଛି। ଆଉ ଦେଖିବା,
ବର୍ଷା ପାଇଁ ବାରମ୍ବାର ଲାଇଟ୍ ଯାଉଛି।
ବର୍ଷା ପାଇଁ ଲାଇଟ୍ ଯାଉଛି।
ସକାଳେ ବି ବହୁତ ହଇରାଣ ହେଇଛି ମୁଁ, ଲାଇନ୍ ନଥିଲା।
ଓହୋ, ଆଉ କ'ଣ କୁହ?
ଦେହ ଭଲ ଲାଗେ?
ହଁ, ଦେହ ଟିକେ ଭଲ ଲାଗୁଛି। ଆଉ ଦେହ ଭଲ ଲାଗୁ କି ନ ଲାଗୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ଉଚିତ ନାଇଁ?
ତମେ ଖାଇବନି?
ମୁଁ ଖାଇବି। ସକାଳ ଖିଆ ହେଇଗଲାଣି। ଏଇଟା କ'ଣ ଗାଧୁଆଳେ?
ଭାତ ବସେଇ ଦେଇଛି।
ତ ଏଠି ଦେଖିପାରୁଥିବେ, ଭାତ ବି ବସିଯାଇଛି।
ସେଠି ଆଳୁ କାଟିକି ରଖିଛି, ଏଠି ସୋୟାବିନ୍।
ଆଜି ସୋୟାବିନ୍ ତରକାରୀ।
ଆଉ ଦେଖିବା, ଯଦି ମାଙ୍କର ତ ଦେହ ଭଲ ନାହିଁ, ମା ଯଦି ଓଉ କାଟିକି ଦେବେ ତାହେଲେ ଓଉ ଖଟା କରିବା। ଆଉ
ତାହେଲେ ଓଉ ରାଇତାଟେ ହବ ଆଉ, ନାଇଁ କ'ଣ?
ଠିକ୍ ନାହିଁ, ମାଙ୍କ ଦେହ ଭଲ ନାହିଁ ନା।
ହଁ।
ମାଙ୍କର ବି ଜ୍ୱର ହେଇକି ଘୋଳା ବିନ୍ଧା ହେଉଛି ଦେହ ତ।
ନିଶ୍ଚିତ କାହାର ବି।
ଘରେ ଆଜି କାହାର ବି ଦେହ ଭଲ ନାହିଁ, କେବଳ ମତେ ଛାଡ଼ିକି। ରୂପା ଦେଇଙ୍କର ବି ମୁଣ୍ଡ ବିନ୍ଧୁଛି, କଇଁଙ୍କର।
ସୁଇଟିଙ୍କର ଛାଡ଼ିକି ଦେହ ଆଉ ସମସ୍ତଙ୍କର ଦେହ ଖରାପ। କଇଁର ବି ଟିକେ ଟିକେ ନା? ନିଶ୍ଚିତ।
କଇଁର ଟିକେ ଟିକେ, ବେଶୀ ନାହିଁ। ଫିର୍ ବି ତ ଦେହ ଖରାପ ନା। ସିଏ ଏବେ ଶୋଇଛନ୍ତି, ତାଙ୍କୁ ପୁରା ଜ୍ୱର, ଆଉ ସେ ଖାଇବେ, ସେଥିଲାଗି ତାଙ୍କ ପାଇଁ ଆସିଛି ପାସ୍ତା। ସେ ତ ଭାତ ଖାଇବେନି, ପାସ୍ତା ଖାଇବେ।
ଭାତ ଖାଉନାହାନ୍ତି, ରୁଟି ଖାଉନାହାନ୍ତି, କିଛି ଖାଉନାହାନ୍ତି। ହୋଇ।
ହଁ।
ହୁଁ, ଜ୍ୱର ହଉଛି?
ହଉ।
ହଉ, ଉଠ, ଖାଇବ। ଉଠୁନ। ଛାଡ଼ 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 ଛାଡ଼, ଉଠ। ଆଜି ଦିନ ସାରା କିଛି ବ୍ଲଗ୍ ହେଲାନି।
ହଁ ବା, ଦେହ ତ ଖରାପ ଆଉ କଣ?
ହଉ, ଧରିବି ନା ଉଠି ପାରିବ ନିଜେ ନିଜେ?
ନା, ଉଠି।
ଉଠ, ଖାଅ, କୁହ କେମିତି ହେଇଛି, କେମିତି ହେଇଛି କ'ଣ? ଜ୍ୱର ତ ହେଇଛି, ଯାହା ଲାଗୁଥିବ ତମ ପାଟିକୁ। ଆଉ କେମିତି ଲାଗୁଛି?
ପିତାଳିଆ ପିତାଳିଆ ଲାଗୁଛି।
ତମ ପାଟି ଜ୍ୱର ପାଇଁ ପିତା ଲାଗୁଛି। ପିଙ୍କୁଙ୍କୁ ପଠେଇବା ଷ୍ଟୋରକୁ।
କୋଉଠି?
ଷ୍ଟୋରକୁ ମେଡ଼ିସିନ ପାଇଁ।
ଦେଖିଆ।
ତମକୁ ମୁଁ କିଛି ବୁଝିପାରୁନି, ତମକୁ ମେଡ଼ିସିନ ଖାଇବାକୁ ଏତେ ଡର କାହିଁକି ଲାଗୁଛି? ହଉ, ତମେ ଖାଅ, ମୁଁ ଖାଇନି, ଯାଉଛି ଖାଇବି।
ମତେ ଭୟାନକ ପିତା ଲାଗୁଛି ଖାଇବା।
ଆରେ ତମେ ଖାଇବ, ନହେଲେ ନଷ୍ଟ ହବ ଏତକ ନା କ'ଣ? କେହି ଖାଇବେନି, ସମସ୍ତେ ଖାଇସାରିଲେଣି ଘରେ।
ହଉ।
ହଉ, ତମେ ଖାଅ।
ହଁ।
ମୁଁ ଯାଉଛି।
ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା 6:30 ବାଜିଲାଣି ଆଉ ଦେହ ପୁରା ଖରାପ ସମସ୍ତଙ୍କର। ମୋର, ବୋଉର, ରୂପା ଦେଇ ଟିକେ ଭଲ ଅଛି, ଗୁଡୁର ଭଲ ଅଛି, ବୋଉ ମୁଁ ବେଶୀ ପୁରା ଦେହ ପୁରା ଖରାପ। କାହିଁକିନା ଦେଖିପାରୁଥିବେ ଏଇନେ ବୋଉ ମଡ଼ା ଖାଉଛନ୍ତି, କାହିଁକିନା ଦେହ ଖରାପ, ମେଡ଼ିସିନ ବି ଖାଇଛି। ବର୍ତ୍ତମାନ ବୋଉ ଏଠି ଦେଖିପାରୁଥିବେ।
ଶୋଇପଡୁଛି।
ବୋଉ ଶୋଇଛୁ ନା କଣ? ବୋଉ ବହୁତ ଦେହ ମାନେ କ'ଣ ଜ୍ୱର ଅଛି ନା?
ହଁ, ଜ୍ୱର ଥିଲା।
ହଁ।
ତଥାପି ଜ୍ୱର ଅଛି ମୁଣ୍ଡରେ, ତମର ଭଳିଆ ମୁଣ୍ଡରେ ଜ୍ୱର ଅଛି, ହାତ ଗୋଡ଼ ଥଣ୍ଡା ପଡ଼ିଯାଇଛି।
ଜର ମୋର ଟିକେ ଅସୁସ୍ଥ ପୁରା ସକାଳ ମତେ ଏମିତି ଲାଗିଲା, ମୁଁ ଜମା ଭିଡ଼ିଓ କରିପାରୁନି।
ତମେ ତ ସକାଳୁ ପଡିଥିଲ, ସିଏ ହେଲେ ସକାଳୁ ଟିକେ ଭଲ ଥିଲେ। ସେ ଯୋଉ ଖାଇ ଦେଇକି ଆସିକି ଶୋଇଲେ, ତାପରଠୁ ମୁଁ ରୋଷେଇ କଲି, କହିଲି ତମେ ଯା ଶୋଇପଡ଼, ବର୍ଷା ହଉଛି କୋଉଠି ପୁଚୁର ପୁଚୁର ପାଣିରେ ବାରିଆଡ଼କୁ ବାରମ୍ବାର ତମେ ଯାଅନି, ଆଜି ତ ମୁଁ ଗ୍ୟାସରେ ରୋଷେଇ କରିଦେବି, ଚୁଲି ଲାଗିବନି ଆଜି, ଆଉ ତମେ ଶୋଇପଡ଼।
ହୁଁ।
ଆସିକି ଶୋଇଲେ, ଉଠିଲା ବେଳକୁ
ବର୍ତ୍ତମାନ ଯୋଉ ଆମର ପାଗଟା ପରିବର୍ତ୍ତନ ହେଇଛି ତ ସେଥିପାଇଁ।
କ୍ଲାଇମେଟ୍ ଚେଞ୍ଜ ହଉଛି ନା।
ହଁ।
ଏଇଟା ଭାଇରାଲ ଫିଭର।
ହଁ, ତାପରେ ଲଗାତାର ସମସ୍ତଙ୍କୁ ହେଇଛି, କଇଁ ବି ଟିକେ ଜ୍ୱର ଥିଲା।
ନା, କଇଁ କାଲି ଦିଥର ଗାଧେଇ ପଡିଛି।
ଆଉ ଆଜି ମୁଁ ସକାଳୁ ଜମା ଖାଇନି, ଏଇଟା ଜାଣିଥିବେ ନା?
ହଁ, ଗୋଟେ ବିସ୍କୁଟ, ଗୋଟେ ବିସ୍କୁଟ, ଗୋଟେ ରୁଟି।
ଜମା ଭଲ ତ ଲାଗିଲାନି, ପିତା ପିତା ଲାଗିଲା ଖାଲି ଆଉ। ହଁ, ନିଶ୍ଚିତ। ତାପରେ ତାହେଲେ କଇଁ ରାତିରେ ତାକୁ କହିଲୁ ସନ୍ଧ୍ୟାଟା ହେଇଗଲାଣି, ଟିକେ ପାସ୍ତା କରିବା ଖାଇବା। ଆଉ ଟିକେ ପାସ୍ତା କଲା ଟିକେ ଭଲ ଲାଗୁଛି।
ନା, ମୁଁ ଏପଟେ ମାଆଙ୍କୁ ଘଷି ଦଉଥିଲି ନା, ତମେ ଖାଇବ କହିଲେ, ସେଥିପାଇଁ ସେ କରୁଥିବେ।
ହଉ ଚାଲ ଦେଖିବା କଇଁ କ'ଣ କରୁଛନ୍ତି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା କଇଁ ପାଖକୁ, କାହିଁକିନା ସମସ୍ତଙ୍କ ଦେହ ଖରାପ। ତ କଇଁ ଏଠି ପାସ୍ତା ବନଉଛି। ମ୍ୟାଗି ମସଲା ଆଣିକି ମୁଁ ଦେଲି ତାକୁ, ସେ ବନଉଛି। ମୁଁ ତାକୁ ଫାଷ୍ଟ ପଚାରିଲି, ଶିଖିଛୁ ତ? କଇଁ ସବୁ ସରିଲାଣି। ଏଠି ଦେଖିପାରୁଥିବେ ପିଆଜ ଆଉ ଟମାଟର କାଟିଛି, ଇଆଡ଼େ କାଟୁଛି, ଇଆଡ଼େ କାନ୍ଦୁଛି, କାଟୁଛି, ଇଆଡ଼େ କାନ୍ଦୁଛି। ବର୍ତ୍ତମାନ ଦେଖିପାରୁଥିବେ ପାସ୍ତା ବି ଆସିକି ରେଡ଼ି ଆଉ ମ୍ୟାଗି ମସଲା ବି ଆସିକି ରେଡ଼ି। କଇଁ ବନେଇ ପାରିବୁ ତ? କାନ୍ଦୁଛୁ କାହିଁକି?
ପିଆଜ କାଟିଲା ଆଖିଟା ପଡୁଛି। କାନ୍ଦି ପକେଇଲେଣି।
କଇଁ କାନ୍ଦୁଛୁ?
କାନ୍ଦୁଛୁ, କାନ୍ଦୁଛୁ କଇଁ? କାଇଁ କାନ୍ଦୁଛୁ? କୁଆଡ଼େ ଯିବୁ?
ଦେଖାଯାଉ, ପୁଣି ଯୋଗଦାନ ଦେଇଦେଲେ ସୁଇଟି। କଇଁ କରୁଛି ଆଜି ଫାର୍ଷ୍ଟ ଟାଇମ୍ ଆମର କ'ଣ ତ ପାସ୍ତା।
ପାସ୍ତା।
ଯାହା ହଉ ସେ କାଟି କୁଟିକି ରେଡ଼ି କରିଦେଇଛି ଖାଲି। ଆଉ ବୋଉ ବି ଧୀରେ ଧୀରେ ଠିକ୍ ହେଇଗଲାଣି ନା, ଜ୍ୱର କମି ଆଇଲାଣି ବୋଉର।
ମେଡିସିନ ଖାଇଛ ସମସ୍ତେ ନା, ଟିକେ ଚଲାବୁଲା କର, ଅଟୋମେଟିକ ମାଇଣ୍ଡ ଫ୍ରେଶ ଲାଗିଲେ।
ହଁ।
କଢେଇ
ଆଉ କଇଁ ତାର ପିଆଜ କାଟିକି କାନ୍ଦୁଛି।
କାନ୍ଦିଲାଣି, ତା ଚକୋଲେଟ କିଏ ନେଇଯାଇଛି, ସେ କାନ୍ଦୁଛି।
ତ ଚକୋଲେଟ୍ କିଏ ନେଇଗଲା?
କିଏ ନେଇଗଲା? କିଏ ନେଲା ଚକୋଲେଟ? ପାକୁନ ନେଇଗଲା।
କାନ୍ଦିକି 100 ନାଇଟ୍ସ ହେଇଗଲାଣି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମର ପାସ୍ତା ହେଉଛି। ତ ଏଠି ଦେଖନ୍ତୁ, ସୁଇଟି ଆଉ କଇଁ ଦୁଇ ଜଣ ଚଲେଇଛନ୍ତି କାମ। ଆରେ, କ'ଣ ଚାଲିଛି ରେ?
ଓ, ଗରମ ପାଣିରେ ଗୋଟେ ଆନାକୋଣ୍ଡା ପଡ଼ିକି ସହିଦ ହେଇଯାଇଛି, ତାକୁ ଖୋଜୁଛୁ, ତାକୁ ରେସ୍କ୍ୟୁ ପ୍ରୋସିଜିଅର ଚାଲିଛି।
ହଁ, ରେସ୍କ୍ୟୁ।
ହଁ, ତାକୁ
ଏଠି ଦେଖିପାରୁଥିବେ, ପାସ୍ତା ଏବେ କଢ଼ା ହେଉଛି ଆଉ ମସଲା ସବୁ ରେଡ଼ି। ଆଉ କ'ଣ କୁହ।
ତମେ ଖାଇବ?
ହୁଁ, ମୁଁ ଆଉ ଖାଇବି ବୋଲି ଜର ପାଟିକି ଏଇସବୁ ଜିନିଷ ଭଲ ଲାଗେ। ଆରେ, ରକ୍ତ ବାହାରୁଛି କ'ଣ ନାଲି ନାଲି ଦେଖା।
ହଁ, ସତ। ସେ ବା ଆନାକୋଣ୍ଡା ମରିଗଲା ନା, ତାର ପାଣି ସେ ରକ୍ତ ବାହାରିକି ଗରମ ପାଣିରେ ଜୀବନ ଝାସ ଦେଲା।
ଏଠି ଦେଖିପାରୁଥିବେ, ସବୁ ଗରମ ପାଣି ଏବେ କଢ଼ା ହେଉଛି।
ନୀଳ ନାଲି ନାଲି ନୀଳ।
ଆଉ ଆରେ, ଆଜି ସବୁ ଦିନରେ ଘାଲେଇକି ସବୁ ପଡୁଥିଲେ, ଏବେ ଉଠିକି ସମସ୍ତେ ତେୟାର।
ସରି, ଦିନରେ ଆମେ କଇଁ ମୁଁ ପଡ଼ିନଥିଲୁ, ବାକି ସମସ୍ତେ ପଡ଼ିଥିଲେ।
କଇଁ ପଡ଼ିନଥିଲା କିଏ ଗୁଲୁ।
କଇଁର କଇଁ ତ ପହରଦିନ, ସରି କାଲି,
ହୁଁ, ବୋଉର ଯୋଉ ଜର ହେଲା କାରଣ କଣ ଜାଣିଛୁ? କାଲି ଯୋଉ ଚୁଲିରେ।
କାଲି ଯୋଉ ବର୍ଷା ପାଖରେ ବୁଲିଲେ, ଏଠି ଚୁଲିରେ ଏପଟ ସେପଟ ହେଲେ, ତାପରେ ସେଠୁ ଗୋଟେ ଟିକେ କଣ ହବ ବାଡ଼ି ପଟକୁ ଚାଲିଯିବେ। ତାଙ୍କୁ ମୁଁ ବାରମ୍ବାର ମନା କରୁଛି ତମେ ରୁହ ମୁଁ କରିଦଉଛି, ସେ କିନ୍ତୁ ତଥାପି ତୋ ପଛେ ପଛେ ଯାଇଥିବେ। ଏସବୁ ହଉଛି ଆଉ କଣ।
ହଁ,
ମେଡିସିନ ଆସିଛି ବା, ଖାଇଦେଇକି ସକାଳୁ ରେଡି।
ନିଶ୍ଚିତ। ଆଉ ଜଲ୍ଦି ଜଲ୍ଦି କର, ଭୋକ କଲା।
ତମକୁ ଭୋକ କରେ?
ଆଉ
ସତରେ? ହେ ଭଗବାନେ, ହେ ଭଗବାନେ, ମୁଁ ଜାଣିନଥିଲି ତମକୁ ଭୋକ କରେ।
ଏଇ ଦେଖିପାରୁଥିବେ।
ମାଇ ଗଡ୍, ତମକୁ ବି ଭୋକ କରେ ନା?
ତ ବର୍ତ୍ତମାନ ସାଙ୍ଗମାନେ ପାସ୍ତା ହେଇଗଲା ରାତିରେ, ଆଉ ସମସ୍ତେ ବସିଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ପାସ୍ତା ଆଉ ବହୁତ ସୁନ୍ଦର ବି ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ଜର ପାଟିକୁ ଟିକେ ଭଲ ଲାଗୁଛି ଆଉ ନା କ'ଣ? ଜର ହେଇଯାଇଥିଲା ଆଉ ଭାତ ରୁଟି ଭଲ ଲାଗୁନି ଚୋବେଇ, ପାସ୍ତା ଟିକେ ମନ ହେଲା ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ କଇଁ ଆଜି ପୁରସ୍କାର ପାଇବ ନା କ'ଣ?
ଆଜି ପାସ୍ତା ରୋଷେଇଆ କଇଁ।
ବୋଉ ତାର ମୁଢ଼ି ଖାଇଲା ଭଳିଆ ଖାଉଛି ହାତ। ଦେଖିପାରୁଛ, ଭଲ ଲାଗୁଛି? ଭଲ ଲାଗୁନି?
ସେ ଖାଉଛନ୍ତି, ଖାଇସାରିଲା ପରେ ଖାଇବେ। ତମକୁ ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ହଉ ଦେଇ ପଳେଇ ଆସ ଖାଇବ, ଆସ ଭାରି। ତ ଦେଖନ୍ତୁ ସାଙ୍ଗମାନେ, ଇଏ କଣ ଏଠି ଶୋଇଛନ୍ତି? ଏ କଇଁ, ତମେ ପା ପାସ୍ତା ଖାଇଲ, ତାଙ୍କୁ ପୁଣି ଘଷୁଛ କଣ ପାଇଁ? ପାସ୍ତା ଖାଇବା ଖୁସିରେ କି?
ଜର ହେଇଯାଇଛି ତ ସେଥିପାଇଁ।
ପୁଣି ଜର ଉଠିଲା ପୁଣି ଥରେ?
ମୋଡ଼ିଦେ।
ତମକୁ ଜର ହେଇଛି ପୁଣି?
ହୁଁ।
ତମକୁ ମେଡିସିନ ତ ଖାଇବାକୁ କହିଲେ ଥରେ ଖାଇଦେଇକି ରହିବ, ତମେ ଖାଇବନି ମେଡିସିନ। ହଁ ଲୋ, ଭାରି ଜୋର ଜର। ଦେଇ ପାଣି ପଟି କରିବ କି? ଥଣ୍ଡା ପାଣି ଆଣିକି ପଟି କରିବ କି? ମୁଣ୍ଡ ଭାରି ଜୋର ଦେଖୁଛି।
2 ଦିନ ହେଲାଣି କମୁନି, ତାକୁ କହୁଛି ମେଡିକାଲ ଯା।
ମେଡିକାଲ ବି ଯାଉନାହାନ୍ତି। ମେଡିସିନ କଣ ଟିକେ ଖାଇଦଉଛି, ଅଧଘଣ୍ଟା ଘଣ୍ଟା ଭଲ ହେଇଯାଉଛି, ତାପରେ ପୁଣି ଜର ଉଠିବ। ପାଣି ପଟି କରିଦବା।
ହୁଁ।
ତ ଏବେ ତାଙ୍କୁ ଟିକେ ପାଣି ପଟି କରିଦବା। ଛୁଆ କାଳେ ପାଣି ପଟିରେ ଟିକେ କାଳେ ଥଣ୍ଡା ଲାଗିଲେ ମୁଣ୍ଡଟା ଜର ଟିକେ ଓହ୍ଲେଇଲେ।
ମୁଣ୍ଡ ଟା ବେଶୀ ଗରମ ରହୁଛି।
ହଁ, ମୁଣ୍ଡଟା ଭାରି ଗରମ ରହୁଛି ତାଙ୍କର। ତେଣୁ କପାଟା ବି ତାତି ଯାଉଛି ଟିକେ ଟିକେ।
ହୁଁ। କମିଲା ନା?
ନା, କମୁନି। ତାତି କୋଉ କମୁଛି, କମୁନି। ତାପରେ ଏପଟେ କଣ କହିଲ, ମେଡିସିନ ଦେଲେ ଥରେ ଖାଇଦେଇକି ରହିବେ।
ହୁଁ।
ଥରେ ଖାଇଦେଇକି ରହିଲେ, ଝାଳ ଦେଇଦେଲେ, ଝାଳ ଦେଇଦେଲା ପରେ ରହିଗଲେ। କଣ ଥାଉ, ମୁଁ ଆଉ ଖାଇବିନି ମେଡିସିନ। ସନ୍ଧ୍ୟାବେଳେ ପାସ୍ତା ଖାଇଲେ, ପାସ୍ତା ଖାଇକି ତାପରେ ମୁଁ କହୁଛି ମେଡିସିନଟା ଖାଇଦେ ଶୋଇପଡ଼। ଖାଇକି ଶୋଇବେ କଣ, ଖାଇଦେଇକି ଏପଟ ସେପଟ ସେପଟ ଏପଟ।
ଆରେ, ଗୋଟେ ମେଡିସିନ ଟା ଦିଆ ହେଇଛି, ମେଡିସିନ ଟା ଆଣିନି, ତୁ ଖାଇବୁନି? ମେଡିସିନ ତ ଯିବନି, ଜର ଟା ପୁଣି ବଳେ ବଳେ କମିଯିବ ନା କଣ ଆପେ ଆପେ।
ଶୁଭୁଛି? ନିଦ। ହଉ ତାହେଲେ ସାଙ୍ଗମାନେ, ମତେ ତ କାହିଁ ଲାଗୁନି ଆଉ ଭିଡ଼ିଓଟା ଆଗକୁ ଗଲା ଭଳିଆ। ଦେଖିବା, ଆଜି ତ ବର୍ଷା ହଉଛି, ରାତି ହେଲାଣି, ଆଜି ଆଉ ମେଡ଼ିକାଲ ନେବନି, କାଲି ସକାଳୁ ମେଡ଼ିକାଲ ନେଇଯିବ ନା?
ହଁ, ସକାଳୁ ନବ ଆଉ କଣ କରିବା।
ହଁ, ସକାଳୁ ମେଡ଼ିକାଲ ଯିବ।
ତାତିକି ରହୁଛି ବା ବେକ ଫେକ ସବୁଆଡ଼େ, ଦେହ ହାତ ସବୁ ତାତିକି ଅଛି। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।